ପରିଚୟ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ପୃଷ୍ଟି, ଆମ ଡିରାକୁଳ ଗ୍ରାମର ଜଗନ୍ନାଥ ମନ୍ଦିର ସମ୍ପାଦକ ରହିଛି।
କାଶତଣ୍ଡିକୁ ନେଇ କ'ଣ କହିବେ? ଏଇ ଯେଉଁ ଆପଣ କାଶତଣ୍ଡି ଯେଉଁ ଫୁଲ ହେଇଛି, ପବନର ଦୋଳାୟମାନ କରୁଛି ସେ ଫୁଲ, ବହୁତ ସୁନ୍ଦର ଲାଗୁଛି। ଆପଣ ଛିଡ଼ା ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ପ୍ରକୃତିର ମାନେ ସୌନ୍ଦର୍ଯ୍ୟର ଗନ୍ତାଘର ଆମର ଯେଉଁ ରାଢ଼ା ପଞ୍ଚାୟତର ଇଏ ପରିସର, ଆମର ଜୟବନ୍ଧର ପାଖକୁ ଗୋଟେ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି, ସେ ଜଳସେଚନ ପ୍ରକଳ୍ପକୁ ଯିବା ପାଇଁ ରାସ୍ତା ଇଏ। ଏବଂ ପ୍ରତିବର୍ଷ ଏଠି କାଶତଣ୍ଡି ଫୁଲ ଫୁଟେ ଏବଂ ଆମମାନଙ୍କୁ କାଶତଣ୍ଡି ଫୁଲ ଫୁଟିଲେ ଆମମାନଙ୍କୁ ମନେ ପକାଇବା ପାଇଁ ଚାହେଁ ଯେ ଶରତ ଋତୁ ଆସିଗଲା, ମା ଆସିବେ, ଦୁଃଖ ନାଶନ ଦୁର୍ଗତି ନାଶିନୀ ମା, ଯିଏକି ବିପଦ ହରଣ କରନ୍ତି, ସେ ମା ଆସିବେ। ସେ ମାଆଙ୍କୁ ମନେ ପକାଇବା ପାଇଁ କାଶତଣ୍ଡି ଫୁଲ ଖସି ଉଠେ। ଧୋବ ଫର ଫର ତାର ସୌନ୍ଦର୍ଯ୍ୟତା ରହିଛି। କାଶତଣ୍ଡି ଫୁଲ ବାସ୍ନା ନାହିଁ, କିନ୍ତୁ ତାର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ କୌଣସି ପଥିକ, କୌଣସି ଭାବୁକ, କୌଣସି କବି, କୌଣସି ବାଟୋଇ ନିଶ୍ଚିତ ଭାବରେ ଅଟକି ଯାଆନ୍ତି କାଶତଣ୍ଡି ଫୁଲ ପାଖରେ। ଯେଉଁ ସୌନ୍ଦର୍ଯ୍ୟ ରହିଛି, ନିଶ୍ଚୟ ପିଲାଙ୍କ ଠାରୁ ଆରମ୍ଭ କରି ଗୁରୁଜନମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଅଟକି ଯାଆନ୍ତି କାଶତଣ୍ଡି ଫୁଲ ପାଖରେ। ତାର ସୌନ୍ଦର୍ଯ୍ୟତା ପାଖରେ ସମସ୍ତେ ହାର ମାନନ୍ତି। ଏ ଧବ ଫର ଫର ଧଳା ଶୁଭ୍ର ବସ୍ତ୍ର ପରିତା ଭଳି ଯେ ଏମିତି ସୁଉଚ୍ଚ ଭାବରେ ଯେଉଁ ଫୁଲ ଫୁଟିଛି, ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବିମୋହିତ କରିଥାଏ।
ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ? ଏଇ ଯେଉଁ ଫୁଲ, ଯେଉଁମାନେ ବାଟୋଇମାନେ ଯାଉଛନ୍ତି, ସେମାନେ ଆସିକି ତାଙ୍କ ମୋବାଇଲରେ ଫଟୋ ସବୁ ଉତ୍ତୋଳନ କରୁଛନ୍ତି।
ଦେଖନ୍ତୁ, ଯେମିତି ବସନ୍ତର ଆଗମନରେ ପ୍ରତୀକ କରିଥାଏ କୋଇଲି, ବସନ୍ତର ଆଗମନରେ ପ୍ରତୀକ କରିଥାଏ ମଳୟ, ବସନ୍ତର ଆଗମନରେ ପ୍ରତୀକ କରିଥାଏ ଆମର ପଳାଶ ଫୁଲର ସମ୍ଭାର, ସେମିତି ମାଆଙ୍କର ଆଗମନକୁ, ଶରତ ଋତୁର ଆଗମନକୁ ସମସ୍ତ ପଥିକ ହୁଅନ୍ତୁ, ବାଟୋଇ ହୁଅନ୍ତୁ, କବି ହୁଅନ୍ତୁ, ଭାବୁକ ହୁଅନ୍ତୁ, ସମସ୍ତଙ୍କୁ କାଶତଣ୍ଡି ଫୁଲ ମନେ ପକାଇଥାଏ ଯେ ଶରତ ଋତୁ ପଦାର୍ପଣ କଲା, ମା ଆସିବେ, ଦୁଃଖ ନାଶିନୀ ମା ଆସିବେ, ଦୁଃଖ ମୋଚନ କରିବେ, ଜଗତର କଲ୍ୟାଣ କରିବେ ଏବଂ ଏସବୁ କଥା ସେ କାଶତଣ୍ଡି ଫୁଲକୁ।
ଏଇ ଫୁଲ କେବେ ସମାପ୍ତ ହୁଏ? କେବେ ଏଇ ଫୁଲ ଯେଉଁ
ମା ଆସିଲେ କାଶତଣ୍ଡି ଫୁଲ ଫୁଟି ଉଠେ ଏବଂ ମାଆଙ୍କର ମେଲାଣି ପଡ଼େ। ଯେମିତି ମେଲାଣିଟା ଗୋଟେ କେମିତି ଦୁଃଖଦ ଶବ୍ଦ, ସେମିତି କାଶତଣ୍ଡି ଫୁଲ ମଉଳି ଆପେ ଆପେ ମଉଳି।
କବି ଆଉ କବିତାରେ ଯେଉଁ ବର୍ଣ୍ଣନା କରାଯାଇଛି ଯେଉଁ କାଶତଣ୍ଡିକୁ, ଏହାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ କବି ଆଉ କବିତା ପାଇଁ ଏକ ପ୍ରେରଣା କାଶତଣ୍ଡି ଫୁଲ। ତାର ଯେଉଁ ସୌନ୍ଦର୍ଯ୍ୟ କହୁଥିଲି ମୁଁ, ତାର ବାସ୍ନା ନାହିଁ, ତାର ସୌନ୍ଦର୍ଯ୍ୟ ଏତେ ସୌନ୍ଦର୍ଯ୍ୟ ଯେ ତାର ଯେ କବି ହୁଅନ୍ତୁ, ଭାବୁକ ହୁଅନ୍ତୁ, ଏମିତି କୌଣସି କବି ନାହାନ୍ତି ଯେ କାଶତଣ୍ଡି ଫୁଲ ପାଖରେ ତାଙ୍କର କବିତାର ଲେଖନୀ ଧରିଛନ୍ତି। ତେଣୁ କବିତାର ମୁଣ, କବିତାର ଲେଖନୀ ନିଶ୍ଚିତ ଭାବରେ କାଶତଣ୍ଡି ଫୁଲ ପାଖରେ ପହଞ୍ଚିଗଲେ କବିତା ଆପେ ଆପେ ସୃଷ୍ଟି ହୋଇଥାଏ।